ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଗୋଟେ ସଣ୍ଡେ ପୁରା ଦିନ ବାପୁ ଭାଇଙ୍କ ଫାର୍ମରେ କାଟିଥିଲୁ। ଆଜିର ବ୍ଲଗ୍ଟା ହେଉଛି ତା ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା ଆନିର ଖାଇବା ପାଖରୁ।
ଯିବାକୁ ବାହାରିଲା ମାନେ ଆଜିକାଲି ଆନିର ଖାଇବା ଚିନ୍ତା ତାର ସଲିଡ଼। ସେ କ'ଣ ଖାଇବ, ତା ପାଇଁ କ'ଣ ନେବି। ବର୍ତ୍ତମାନ ତା ପାଇଁ ବନାଉଛି ତାର ଫେଭରେଟ୍, ଆଜିକାଲିର ଫେଭରେଟ୍ ବିଟ୍ରୁଟ୍ ଓଟ୍ସର ପିଠା ବନେଇବି। ମାନେ ମିଠା ବାଲା ନୁହେଁ, ହାଲକା ଲୁଣ ପକାଇବି, ନହେଲେ ସେ ଖାଉନି। ଏଇଟା ସେ ଏବେ ଖାଇବ, ପୁଣି ଆମେ ଟିଫିନରେ ବି ନେଇକି ଯିବୁ। ଶୋଇଛି। ସେ ଶୋଇକି ଉଠିଲା ପରେ ଗାଧୁଆ ପାଧୁଆ କାମ ସାରିକି ଫଟାଫଟ ସେ ବାହାରିବାର ଅଛି। ତା ପୂର୍ବରୁ ମୁଁ ଟିକେ ମେଥି ପାଣି ପିଇଦେବି। ଆଉ ବ୍ରେକଫାଷ୍ଟ ବି ଆମର ବନିଯାଇଛି, ଇଡଲି ସାମ୍ବର। ହ୍ୟାଲୋ ଗାଇଜ୍, ଆମେ ରେଡ଼ି ହେଉଛୁ ବୁଲି ଯିବା ପାଇଁ କି। ରେଡ଼ି ହେଇଗଲା ବାବୁଲି। କ୍ୟୁଟି। କଣ କଣ ତ କଣ ଆ ଚାଲ ଯିବା, ଚାଲ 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 ଚାଲ। ଫାଇନାଲି ଆମେମାନେ ଘରୁ ବାହାରିକି ଆସିଲୁ। ଏବେ 11:30 ହେଲାଣି। ଆମେ 10:30 ସୁଦ୍ଧା ଆସିଥାନ୍ତୁ, କିନ୍ତୁ ଆମର ଟିକେ ଲେଟ୍ ହେଇଗଲା। ୟାରି ଖାଇବା ବନଉ ବନଉ ଲେଟ୍ ହେଇଗଲା। ତ ଆମେ ଆଜି ଯାଉଛୁ ମଧୁଙ୍କୁ ସାଦ ଖୁଆଇବା ପାଇଁ। ମାନେ ତାଙ୍କର ସେଦିନ ବେବି ସାୱାରକୁ ଯାଇଥିଲୁ, ଆଉ ଆଜି ତାଙ୍କୁ କ'ଣ ଗୋଟେ ବନେଇକି ନେଇକି ଯିବାର ଥିଲା, କିନ୍ତୁ କାହାକୁ ବି ଟାଇମ୍ ନାହିଁ ଘରୁ ବନେଇ ନେବାକୁ। ସେଥିପାଇଁ ପ୍ଲାନ୍ ହେଲା କି ଗୋଟେ ଜାଗାରେ ଯାଇକି ଆମେ ଭୋଜି ଟାଇପ୍ର ରୋଷେଇ କରିବୁ, ଫିଷ୍ଟ ଟାଇପ୍ର, ଆଉ ସେଠି ସେ ଖାଇଦେବେ। ତାଙ୍କର ଯେଉଁଟା ଇଚ୍ଛା ତାଙ୍କର ସେଇଟା ବନାବ। ତାଙ୍କ ଇଚ୍ଛା କ'ଣ ଅଛି, କ'ଣ ବନାବ ଆଜି?
ଦେଶୀ ଚିକେନ କଷା, ଚୁନା ମାଛ, ଭାତ।
ହଁ, ବେଶୀ ଆଇଟମ୍ ନାହିଁ। ଦେଶୀ ଚିକେନ୍ କଷା ହେବ, ପାଣି ପଡ଼ିବନି। ତା ସହିତ ଚୁନା ମାଛଟା ଏକ୍ସଟ୍ରା, ଆଉ କାହିଁକିନା ସେଠି ପୋଖରୀ ଅଛି ବୋଧେ, ପୋଖରୀରୁ ନାଇଁ?
ମାଛ ଧରିବା।
ହଁ, ପୋଖରୀରୁ ମାଛ ଧରା ହେଇକି ସେଇଟା କ'ଣ ଗୋଟେ ଭଜା ଭଜା ହେବ। ତ ଆମେ ବି ଯାଉଛୁ ଜଣେ ଭାଇଙ୍କର ଫାର୍ମକୁ। ସେମାନେ ଅଲରେଡ଼ି ପଳେଇଲେଣି। ଆମକୁ 11:30 ହେଇଗଲା ବାହାରିଲା ବେଳକୁ, ପହଞ୍ଚିଲା ବେଳକୁ ଆହୁରି ଘଣ୍ଟାଏ ଲାଗିବ। ତ ସିଏ ଆମକୁ ମାନେ ଆମେ ତାଙ୍କୁ ସାଦ ଖାଇବାକୁ ଦେଉଛୁ କି ସିଏ ଆମକୁ ଦେଉଛନ୍ତି, ମୁଁ ଜାଣିପାରୁନି। ଏତେ ଲେଟ୍ରେ ପହଞ୍ଚିଲା ବେଳକୁ ରୋଷେଇ କେତେବେଳେ କରିବୁ? ଇଏ ଦେଖନ୍ତୁ କେମିତି ହେଉଛି। କୁଆଡ଼େ ଯାଉଛୁ? ସିଏ ଜାଣିଛି, ହଁ, ସେ ଜାଣିଛି। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ସେ ଜାଣିଛି କୁଆଡ଼େ ଗୋଟେ ବୁଲିବାକୁ ଯାଉଛି, ସେଥିପାଇଁ ସିଏ ବହୁତ ଖୁସି। ଗାଳି କରୁଛି ରାଗିକି କ'ଣ ପାଇଁ। ଦେଖ କ'ଣ ହଉଛି କ'ଣ ସେ ପିଲା ଦେଖ, ଗୋଟେ ଜାଗାରେ ବସିବାକୁ ନାହିଁ ଶାନ୍ତିରେ।
ଚୁନା ମାଛ ଧରିବାକୁ ଲୋକ ଆସିବେନି, ରେଡ଼ି ଧରା ହେଲାଣି, ପୋଖରୀରେ ବସିଛନ୍ତି।
ଆମେ ଆସିକି ତାଙ୍କ ଫାର୍ମରେ ପହଞ୍ଚିଗଲୁ, କିନ୍ତୁ ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ, କାହିଁକି ନା ଆନି ରାସ୍ତାରେ ବାନ୍ତି କରିଦେଲା। ତାର ବି ପୁରା ଓଦା, ମୋ ଡ୍ରେସ୍ ବି ପୁରା ଓଦା। ଯାହା ହଉ, ମାନେ ଭଲ କଲି ଯେ ଡ୍ରେସ୍ଟା ଆଣିଥିଲି। କେମିତି କ'ଣ ଇଚ୍ଛା ହେଲା ଗୋଟେ ଆଣିବା ପାଇଁ, ଆଣିଥିଲି ବୋଲି ଚେଞ୍ଜ କରିପାରିଲି କଷ୍ଟେ ମଷ୍ଟେ କାର୍ରେ, କାହିଁକିନା ଆଉ ଆସି ହେଇନଥାନ୍ତା, ଏତେ ମାନେ ଓଦା କରିଦେଇଥିଲା। ଆଉ ବାନ୍ତି କରିସାରିଲା ପରେ ସେ ଟିକେ ଶାନ୍ତିରେ ଶୋଇପଡ଼ିଛି। ତେଣୁ ମୁଁ ଆସିକି ତାକୁ ଏ ଫାର୍ମରେ ବୁଲଉଛି ଟିକେ ଟିକେ, ଘଣ୍ଟାଏ ଘଣ୍ଟାଏ ହେଲେ ଶୋଇପଡ଼ିଲେ ତାପରେ ଉଠିକି ଖେଳିବ। କୁକୁ ତ ଆସିକି ସୁଇମିଂ ପୁଲରେ ଗାଧଉଛି। ୟାକୁ ଦେଖିକି ଡାକୁଥିଲା, ମୁଁ କହିଲି ରହ, ସେ ଶୋଇପଡ଼ୁ, ଉଠିକି ଖେଳିବ, ନହେଲେ ତାର ଟିକେ ଡାଇଜେସନ୍ ହେଲାନି, କାରରେ ବସିକି ବାନ୍ତି କରିଦେଲା ଯେତିକି ଖାଇଥିଲା। ଗାଧଉଛୁ। ଫାର୍ମରେ ବହୁତ ସାରା ଲେମ୍ବୁ ଗଛ ହେଇଛି। ସେଠି ଗୋଟେ ସୁଇମିଂ ପୁଲ୍ ଅଛି, ଦେଖାଉଛି। ଏଇଠି ପକଉନାହାନ୍ତି ଅଛି। ଏଇଠି ଆମର ଚାଲିଛି ଗାଧୁଆ ପାଧୁଆ ସୁଇମିଂ ପୁଲରେ। ମଧୁ ପୁରା ସ୍ନାକ୍ସ ଖାଇ ଖାଇକି। ଏପଟେ ଆମର ଚାଲିଛି ରୋଷେଇବାସ। ଅଦା ରସୁଣ ଛେଚା ହେଉଛି। ଏଠି ଆମର ବାର ଖୋଲା ହେଇଯାଇଛି, ଯିଏ ଆସିବ ପିଇପାରିବ।
ମକଟେଲ କକଟେଲ।
ଏତେ ଭଲ ଜାଗାରେ ଆସି ପହଞ୍ଚିଲାଣି, କିନ୍ତୁ ସେ ଜାଣିନି, ଶୋଇଛି। ଯାହା ବି ହେଇଯାଉ, ସେ ଶୋଇକି ଉଠୁ, ନହେଲେ ଦେହ ଖରାପ ହବ ପୁଣି। ଗୋଟେ କୁମ୍ଭୀର ପାଣିରେ ପଡ଼ିଛି ଏଠି।
ଗୋଟେ କୁନି କୁମ୍ଭୀର।
କୁମ୍ଭୀର ଛୁଆ।
2.5 ବର୍ଷ, 2.5 ଇୟର ମାନେ ଆମେ ଏନ୍ଜୟ କରିବୁ। ଆଜି ମୋର ଲାଷ୍ଟ।
ଆଜି ଯେତିକି ଏନ୍ଜୟ କରିବା କଥା କରିଦିଅ। ପୁଲରେ ବସିକି ସ୍ନାକ୍ସ ଖିଆ ହଉଛି। ଶୋଇଛି ଶୋଇଛି।
ଆମେ ଖାଲି।
ଖାଉଛୁ, ଏନ୍ଜୟ କରୁଛନ୍ତି।
ମାମା ଖାଉଛି, ଏଇଟା ମୋ ଲାଷ୍ଟ ଏନ୍ଜୟ, ତାପରେ ସରିଲା।
ମୋ ରାଣୀ ଉଠିଗଲେ, ଉଠିଗଲେ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ, ମୁଁ ଏଠି କୋଉଠି ଅଛି ବୋଲି ଆଶ୍ଚର୍ଯ୍ୟ ହେଇକି ଅନେଇଲାଣି।
ତା ନିଶା ଖସି ନଥିବ, ସେ ଜମା ଉଠିବନି ସେ।
ଲୋ, ଏଠି କ'ଣ ହଉଛି? ଏଠି କ'ଣ ହଉଛି?
ଇଲୁ
ପୁରା ଆଶ୍ଚର୍ଯ୍ୟ ସିଏ, ମୁଁ ଏମିତିଆ ଜାଗାରେ କାହିଁକି ଆସି ଅଛି?
ଅନେଇଲାଣି, କହୁଛି ଆହା ଇଏ କିଏ?
ପୁରା ବଡ ସୁଇମିଂ ପୁଲ।
ଗୁଣ୍ଡୁ
ଉଠି ପଡ଼ିଲା, ଉଠି ପଡ଼ିକି ତାକୁ ଦେଖି ସେ ପାଣିରେ ଖେଳୁଥିଲା, ଏମିତି ଏମିତି ହଉଛି।
କହୁଛି ମୁଁ ଯିବି। ତୁ ବି ପାଣିକି ଯିବୁ?
ଆସୁ, ଟିକେ ବଡ଼ ହଉ, ସେ ପାଣିରେ ଖେଳିବ।
ଆନି।
ଆନି,
ଏ ଗୁଞ୍ଜୁ,
ଘୁଷୁରି ଭଳିଆ ମୁହଁ କରୁଛୁ, ଭଲ ମୁହଁ କରୁନୁ।
ହସୁନ ଟିକେ।
ସିଏ ବା ମତେ ଯିବ ଦେଖଉଛି, ସିଏ ଯିବ ଦେଖଉଛି ମତେ।
ସେ ବା ଘୁଷୁରୀ।
ସେ ପୋକ ଚାଲିଲା ଖେଳ ଦି ଜଣଙ୍କର, ନାଇଁ କି ବାବା? ଦିଦି ସାଙ୍ଗେ ଖେଳୁଛୁ, ଗୋଟେ ବଡ଼ ପତ୍ର ତାକୁ ମିଳିଛି, କି ଖୁସି। ଗୋଟା ଗୋଟା
ସେଇଠି ଫଟୋ ଉଠେଇଲା,
ସୌମ୍ୟ ଭାଇ କଣ କରୁଛନ୍ତି ଦେଖ, ତାଙ୍କର ଏ ଭିଡ଼ିଓଟା ପଡ଼ିବ ତ।
ସେଇଠି ଫଟୋଟା ଉଠାଅ।
କୁକୁ କେତେ କାନ୍ଦୁଥିଲା ସେଦିନ, ଆନି ପଳେଇଲା, ଆନି ପଳେଇଲା ବୋଲି। ଆଜି ଆନି ଆଇଛି, ଆନି ପୁରା ତୋର ହେଲା, ପୁରା ରଖିଦେ ଆନି।
ଗଲା ତା ଭଉଣୀ, ତା ଝିଅ ଯିଏ ମତେ ମାମୁଁ ମାମୁଁ ଡାକୁଛି, କହୁଛି ନଣ୍ଡା ମାମୁଁ କାହାନ୍ତି, ମତେ ଫୋନ କର, ଭିଡିଓ କଲ୍ କର।
ଲଣ୍ଡା ମାମୁଁ।
ଆଉ କଣ, ତାକୁ ମୁଁ ଶିମିଳିପାଳ ଗଲେ କାଖେଇ କାଖେଇ ବୁଲେ ନା। ତାର ଗୋଟେ ପୁଅଟେ ବି ହେଇଛି।
ହଁ,
ହଁ, ସେ କହୁଛି ଆମ ଘରକୁ କେବେ ଆସିବ?
ଆସୁନାହାନ୍ତି।
ଆରେ ତା ଘରକୁ ଶିମିଳିପାଳ କେବେ ଯିବ?
ଆଚ୍ଛା, ଆମେ ଯିବା ତାହେଲେ। ଖାଲି ଝିଅ ଏତେ ବାଟ ବସିପାରିବନି ନା କାରରେ।
ହଁ, ଝିଅ ଆଉ ଟିକେ ବଡ ହେଇଯାଉ ନେଇଯିବ।
ଜଗି ଜଗିଛୁ ଗୋଟେ କାକୁଡ଼ି ଖାଇବାକୁ।
କିନ୍ତୁ ମୋ ଚାବିଟା ନେଇଯିବା କଥା। ତୁ ତ କୁକୁ ଦିଦି କତିରେ ବସିବୁ, ତୁ ଆଡେ କୁଆଡେ ପଳେଇ ଯାଉଛୁ?
ତୁ ଯା ଦିଦି ପାଖରେ ବ।
ଟିକେ ଟିକେ ଖା ପିଇ। ଇଏ ହଉଛନ୍ତି ଆମର ମଧୁ ମ୍ୟାଡାମ, ନେକ୍ସଟ ଆସ୍ପାଇରିଂ ମମ୍ ହେଲା।
ଆସ୍ପାୟାରିଂ ପୁଣି।
ଏଇ ତାଙ୍କର ତ ଏଇ ଦେଖ ଛୋଟିଆ ଛୋଟିଆ ଦିଟା କେମିତି ହଉଛନ୍ତି।
ବର୍ତ୍ତମାନ ସେ ହେଉଛନ୍ତି ମାମା।
ଗୋଟେ ସିନୁର, ଗୋଟେ ମୋର।
ହଁ, ଚାଲିଛି ତାଙ୍କର। ତାପରେ ତମ, ତାପରେ ପୁଣି ଆମର ଆଉ ଗୋଟେ ଆଉ।
ହଁ, ତାପରେ ସିନୁ ଆଉ ଗୋଟେ।
ହଁ, ଆଉ କଣ, ଆଉ ଗୋଟେ ନିଶ୍ଚିନ୍ତ। ଏଥିରେ କଣ କଥା?
ଏ ଶଳା ମୁଁ
ଆଜି ବେଦ ଡିକ୍ଲେୟାର କରିଦେଲା, ହେଲା।
ଆଉ ନା।
ବେଦ କଣ ଡିକ୍ଲେୟାର କରିବ? ଏଇଟା ତ ଗୋଟେ ନର୍ମାଲ ଜିନିଷ, ଏଥିରେ ଡିକ୍ଲେୟାର କରିବା କଣ?
ହେଲା, ଆଉ ନାଇଁ, ମୁଁ ତ ଭାରି ଖୁସି ହେଇଥାନ୍ତି। ସେ ଘରେ ହେଲା ମୋର ତିନିଟା ଛୁଆ, ହେଲା ବବଲୁର ଗୋଟେ, ଆମ ଘରେ ଚାରିଟା ଛୁଆ।
ହଁ, ଆଉ କଣ?
ଇଏ କଣ?
ହେଲା, ମୁଁ
ସେ ତାକୁ ଡାକୁଛି, ହାତରେ ପୁରା ଏମିତି କରି ଡାକୁଛି, କହୁଛି ଆସେ ଆସେ।
ତ ଭାରି ଖୁସି ହେଇଥାନ୍ତି। ହେଲା, ମତେ ତାପରେ ମତେ କୁହନ୍ତି କଣ ଅଳିଆରେ, ତାପରେ ମତେ କହୁଛି ମୋର କଣ ଅଛି, ଛୁଆ ତ ତୁ ସମ୍ଭାଳିଥାନ୍ତି। ହେଲା, ମୁଁ ଖାଲି ଛୁଆର ମଜା ନେଇଥାନ୍ତି।
ହଁ, ସେଇଥିପାଇଁ
ଇଲେ କୁକୁ ଦିଦି ତମକୁ ଯାଇ ଗେଲ କରିଦଉଛି, ସେଥିପାଇଁ ଏତେ ଖୁସି। ଗୁଣ୍ଡୁ, ସେ ଗୋଟେ ଗୁଣ୍ଡୁଟା, ତାଙ୍କୁ ପୁରା ଟାଇମ ମିଳିଛି ପୁରା।
ପୁରା ଟାଇମ୍ ମିଳିଛି, ଛାନିଆ ହବାର ନାହିଁ, ଆରାମସେ। ଟେଷ୍ଟି ହେଇଛି, ଖାଇଦେ ଖାଇଦେ।
ଦେଖୁଛି ନାନୀ କେମିତି ଯାଉଛି, ଆଣ୍ଟି କେତେ ପସନ୍ଦ।
ଟିକେ ପଛରେ ଯାଇ ସମସ୍ତଙ୍କର କରିଦିଅନ୍ତୁ।
କରୁଛି କରୁଛି କରୁଛି।
ତାକୁ କେମିତି ରଖା ହେଇଛି ଦେଖ। ସେ କହୁଛି ସେ ସୁଇମିଂ ପୁଲ ଭିତରେ ପଶିବ।
ହଁ ପା, ସେଠି ଯାଉଛି।
ଇଏ ଛୋଟ କୁମ୍ଭୀର, ମତେ ଛାଡ଼ ପାଣିକି।
ଇଏ କୁନି କୁମ୍ଭୀର।
କୁନି କୁମ୍ଭୀର ଯାଉଛି ପାଣିକି। ମାମା କହୁଛି ନାଇଁ ତୁ ଖାଇକି ଯା। ମାମା ଛାଡ଼ ମତେ, ମାମା ପ୍ଲିଜ। ଉଫ୍ ଉଫ୍ ଉଫ୍, ଦେଖେ କଣ ଏଠି ଅଛି।
ସତରେ ଯାଉଛୁ ତୁ ସେଠି? ବସ ବସ, ମୁଁ ଆଣୁଛି, ମୁଁ ଆଣୁଛି।
ତୁ ଉଠନା ଉଠନା ଉଠନା। ଆଉ ଗୋଟେ ଦେଖ ପାଣ୍ଡା ଖାଇ ଚାଲିଛି, କିଛି ଫରକ ପଡୁନି। ମୁଁ ଖାଇ ଚାଲେ, ମୁଁ ଖାଇ, ମୋ ଛୁଆ ଖାଇବ। ମୁଁ
ସିଏ ଖାଉନାହାନ୍ତି। ତମ ମାଛ ଧରା ହେଇନି ତ ପୋଖରୀରେ?
କଣ କହୁଛୁ ପାଗୁ? ମାମା ମାଛ ଧରିବିନି, ଧରିବିନି। ତୁ ଖା, ଆତ୍ମା ଶାନ୍ତି କରି ଖା। ଖାଲି ଭିଡ଼ିଓଟା ଏଇଟା ଖାଲି ଛାଡ଼ିବୁ, କହିବୁ ପାଣ୍ଡା ଖାଉଛି।
ଏ ଗୁନୁ, ଗୁନୁ,
ଆମେ ଏବେ ଯାଉଛୁ ମାଛ ଧରିବାକୁ। ଏଇଥିରେ ମାଛ ଧରିବା?
ଏଇଟା ତମର ସୁବିଧା।
ଏଇଥିରେ କେତେ ମାଛ ଅଛି?
ହଁ, ତୁ ଏଥିରେ 4 କିଲୋ ମାଛ ଧରିବୁ। ବଡ ବଡ ମାଛ ଅଛନ୍ତି ସେଠି, ଚୁନା ମାଛ ନାହିଁ, ବଡ ମାଛ।
ଆମେ ଚୁନା ମାଛ ଧରିବା ଏଥିରେ। କହିଲେ ଚୁନା ମାଛ।
ଏଇଟା ଆମେ ଧରିବା, ପାଗୁ ଧରିବା କି ନାହିଁ?
ହଁ, ଚାଲ ଧରିଆ। ହଁ, ଗୋଟେ ମୁଁ ଟୁଣା ଦେଇଛି ବା।
ବଢିଆ ସୁନ୍ଦର ଫୁଲ ମତେ ମିଳିଲା, ଏତେ ସୁନ୍ଦର ଲାଗୁଛି ଫୁଲଟା କଣ ପାଇଁ। ୱାହ, ଏଇ ଫୁଲଟା ବହୁତ ବଢିଆ ଲାଗୁଛି। ବାବୁଲି, ଆଜି ବାପା ଝିଅଙ୍କର କଣ ମ୍ୟାଚିଂ ମ୍ୟାଚିଂ?
ପୁଅଟା ମ୍ୟାଚିଂ।
ଏଇଟା କି ଗଛ? ଅନ୍ନପୂର୍ଣ୍ଣା ପତ୍ର
ବୋଧେ ଅନ୍ନପୂର୍ଣ୍ଣା ପତ୍ର ଭଳିଆ ଲାଗୁଛି।
କେଜାଣି।
ଚାଲ, ମୁଁ ବାବୁଲି ଏବେ ମଜା କରିବ। ଏବେ ତୋଳିବ ଆଉ ଗୋଟେ ଫୁଲ, କନିଆରି ଫୁଲ।
କନିଆରି ଫୁଲ।
ହେ ହେ,
ମାଛ ଧରିବା ଚାଲ।
ବାବୁଲି ତ ମଜା କରିବ।
ଆମେ ଏବେ ଯାଉଛୁ ପୋଖରୀ ପାଖକୁ, ମାଛ ଧରିବୁ କି କ'ଣ କରିବୁ ଜାଣିନୁ, କିନ୍ତୁ ଯାଉଛୁ।
ତମେ ଧରିବନି, ଧରିବା ଲୋକ ଆମେ।
ତମେ ପାଣିରେ ପଶିବ?
ହଁ, ପାଣିରେ ତ ଆମେ ପଶିବୁ।
ଆଚ୍ଛା, ଆମେ ଦେଖିବା ଆଉ।
ଆମେ ଦେଖିବା ଯେ ମାଛ କେମିତି ଧରାଯାଉଛି।
ହଁ।
ଏଇଟା ବତକଟା ବୋଧେ, ସେଇଟା ହଂସ ଦିଟା।
ଏଇଟା ବତକ? ଏଇଟା କେମିତି ପ୍ରକାର ବତକ? ଏଇଟା କି ବତକ?
ମୁଁ ଜାଣିନି କି ବତକ।
ଏଇଟା କିଏ?
କଣ କହୁଛନ୍ତି ବାବୁଲି? ଇଲୋ ବୋପା, ବାପୁଡ଼ି ବାପୁଡ଼ି, କଣ କହୁଛନ୍ତି?
ଏମିତି କଣ କହୁଛନ୍ତି? ଏଇଟା କଣ ଏମିତି ବୋବଉଛନ୍ତି? ଭଙ୍ଗା ନଳକୂଅ ଭଳିଆ କାହିଁ ବୋବଉଛନ୍ତି ଏମାନେ? ଡରୁଛନ୍ତି ନାଇଁ କି?
ସବୁ ପୁଅ ମୋ ଧନଟା।
କ୍ୟୁଟ୍। କିଏ ଲଗେଇଥିଲା? ମା। ଫୁଲ ଜଳିଛୁ ବା। ମୋର କାଗଜ ଫୁଲ ସହିତ କେହି ଭିଡ଼ିଓ ବନେଇଦେଲେନି, ତେଣୁ ମୁଁ ନିଜେ ନିଜେ ସେଲ୍ଫି ମୋଡ଼ରେ ବନେଇ ଦେଉଛି। କିଏ ବନେଇଦେବ ମୋର କହିଲେ? କେହି ବି ନାହିଁ। ଛାଡ଼, ନ ବନେଇଲେ ନାହିଁ, ସେଲ୍ଫି ତ ଅଛି। ଏବେ ପୋଜ୍ ଦେଉଛନ୍ତି ଫୁଲ ସହିତ। ବ୍ଲଗ୍ରେ ଭଲ ଭିଡ଼ିଓ ଆସିବ ନା ଲଙ୍ଗ ଭିଡ଼ିଓରେ? ମମି ଆଉ ଝିଅ ଟ୍ୱିନିଂ କରିଛନ୍ତି ଫୁଲ ଲଗେଇକି। ଖାଲି ଡ୍ରେସଟା ଟିକେ ମିସମ୍ୟାଚ୍ ଅଛି, ବଟ୍ ଫୁଲ ତ ଲାଗିଛି। ନାଇସ୍। ଏଠି ଲାଗିଛି ମ୍ୟୁଜିକ୍। ଆଉ ଆମ ଆନିଆ ଆସିକି ପହଞ୍ଚିଗଲାଣି ଷ୍ଟେଜରେ, ନାଚିବ। କମେଇଲ ଟିକେ, କାନ ଅତର ହେଇଯାଉଛି। ଏଇଟା କ'ଣ ଯିବା ନା କ'ଣ?
ଆମେ ପଶିବୁ, ତମେ ଏଇଠି ଉପରେ ବସ।
ଏଇଟା କ'ଣ ଖୋଲୁଛନ୍ତି କଣ ପାଇଁ?
ଆମେ ଯିବୁ ନା।
ଦେଖିକି ଯାଅ, ତାକୁ ଧରୁଛୁ। ଗୋଟେ ବଢ଼ିଆ ସିଷ୍ଟମରେ ବନା ହେଇଛି ନାଇଁ କି? ଆମେ ତା ଭିତରେ ବସିବା, ତାପରେ ସେଇଟା ଭାସି ଭାସି ଯିବ। ବାহ!
ଆସ କରିବାର ୟାକୁ ଦେଖ, ଏଇଟା ବାନ୍ଧିକି ମୁଁ କଭର କରିଦେବି, କିଛି ହବନି। ପାଣି କେତେ?
ଦୁଷ୍ଟ।
ପାଣି ଇଏ ତ ଆମ ନେଚୁରାଲ ପାଣି, କଣ ଖରାପ ପାଣି କି?
ସମସ୍ତେ ପାଣିରେ ପଶିଲେଣି, ମାନେ ଯାଉଛନ୍ତି ପାଣିରେ ପଶିବାକୁ, ମୁଁ ଯାଉଛି ତାଙ୍କ ଭିଡ଼ିଓ କରିବାକୁ। ମାନେ ମୋର କିଛି କାମ ନାହିଁ, ମୁଁ ଅଧା ଖାଇବାରୁ ଆସିଛି ତାକି ଭିଡ଼ିଓ କରିପାରିବି। ଆଉ ଏଠି ମାଛ ଧରା ଚାଲିଛି ଆମର। ମାଛ ଏସବୁ ଆସି ଦେଖୁଛନ୍ତି ଦର୍ଶକ, କେତେ ମାଛ ପାଇଲା ନେବେ, କିଲୋ ହିସାବ କରି ନେବେ ମାନେ।
ଆମେ ମାଛ ଧରିବୁ। କେତେ କିଲୋ ପଡ଼ିଲା ମାଛ ପଇଲା? ରୁହ ରୁହ, ମୁଁ ବି ଯିବି।
ଆରେ ମୁଁ ନଉଛି ରୁହ। ଆଜ୍ଞା।
ସୌମ୍ୟ, ତୋର ଗୋଟାଏ ଇଏକୁ ତୋ ପାଦରେ ଚାପେ। ତୁ କଣ ସେମିତି ଖୋଲିକି ଛିଡ଼ା ହେଇଛୁ? ମାଛ ଧରୁଛୁ।
ନାନୀ ଗଲା ପାଖକୁ ମାଛ ଦେଖିବ। ଦୌଡ଼ ଦୌଡ଼। ଚପଲ ପିନ୍ଧିକି ଯାଏ ପାଣିକୁ।
ଚପଲ ପିନ୍ଧିକିରି ହିଁ ପାଣି ଯାଆନ୍ତି।
ଆରେ ନାଇଁ ବା।
ଏ ଚପଲଟା ହଉଛି କ୍ରକ୍ସ।
ଏଠି ଜାଲ ପଡ଼ିଛି ଆଉ ମୁଁ ଏଠି ବସିକି ଖାଉଛି ଭାତ ଚିକେନ। କି ମଜା, କି ମଜା! ଦେଖିଲେ କେତେ ଏନ୍ଜୟ। ପୋଖରୀ କୂଳରେ ବସିକି ମୁଁ ଖାଉଛି। ହଁ, କଲି କଲି। ହଉ ଛାଡ଼, ଏ ପଳେଇଲା ପଳେଇଲା। ଏ ଚାଲି ଚାଲି ଖାଉଛି।
ହଁ।
ହୁଁ, ଚାଲିଛି ଆଉ ଆଜି। ଏ ଖାଇଲା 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 ଖାଇଲା, ସବୁ ଖାଇଲା।
କଣଟା?
ସେ ଗୋଡ଼ି।
ହେଇ ନା, ଖାଇନି, ପାଟିରେ ପଶିନି।
ନା ନା, ପଶେଇନି ବୋଧେ, ଜଷ୍ଟ ନେଇଥିଲା।
ପାଟିରେ ପଶିନି। ବାପା ବାପା ଭଳିଆ।
ମାଟି ଖାଇଲୁଣୁ କାହ୍ନା ସୁନା ମାଟି
ପୁରା। ତାକୁ ଆଜି ପୁରା ଫ୍ରିଡମ୍ ମିଳିଛି, ଯେତେ ଯାହା ସେ ଖାଇପାରିବ ଅସନା ଜିନିଷ।
ମାଟି ଖାଇଲୁଣୁ।
ଆରେ ସେ ଭାକୁରଟା ଖୋଲି ଦିଅ, ବେଜାତ ଯୋଉଟା ଧରିଛି ଛାଡି ଦିଅ ତାକୁ।
ହଁ, ଖୋଲୁ ଖୋଲୁ।
ଏଇଟା କେତେ ବଡ ମାଛ ଦେଖିବା।
ସେଇଟା ଛାଡି ଦିଅ ଆଗେ।
ବାহ, ଆଉ ଟିକେ ପାଖକୁ ଆଣ।
ଦେଖିଲା ଦେଖିଲା।
ହଁ, ଏଇଟା ରଖିବା।
ହଁ।
ସେଇଟା ଛାଡି ଦିଅ।
ଏଟା କେମିତି ଖୋଲା ହବ ମୁଁ ଜାଣିପାରୁନି।
ଏଇଠି ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ବାহ, କେତେ ବଡ ମାଛଟା ଏଇଟା!
ଏଇଟା ଛୋଟ, ଏଇଟା ମୁଁ ଧରିନଥିଲି ଏଇ ମାଛ।
ଏଇଟା ବହୁତ ବଡ ମାଛ, ସେତିକି ବଡ ମାଛ ଥାଉ। ସବୁ ମାଛ ମାନଙ୍କୁ ମାରି ପକାଏ ନା କଣ?
ହେଇଲୋ ସୁନା, ଦେଖିଲୁ।
ବାह, ଏଇଟା କଣ? ଏଇଟା କଣ ଧରିବ?
ମାରିଦବ ଲୋ, ଲାଞ୍ଜ ମାରିଦବ, ଲାଞ୍ଜ ଧରତା।
ବେଦାତା, ଜାଲିରେ ହାତ ପୁରାଅ।
ପାଟି ଦେଖୁନୁ ଏତେ ବଡ।
ଚାପରା ନନି ଜାଲ ସବୁ ଖୋଲିବ ତାକୁ।
ବାପରେ, ଏଇଟା କେତେ ବଡ ମାଛ, ସେ କେମିତି ଅନଉଛି।
ପାଖକୁ ଦେଖେ, ତୋ ହାତ ପଶିଯିବ। ତୁ ହାତ ପୁରେଇଲୁ,
ବାପ,
ବାସ୍ ଫାଟି ଯାଇଥିବ।
ଫାଟିଗଲା।
ଫାଟିଲା ବୋଧେ ତ ଆଉ।
ଇଏ କିଛି ନୁହଁ, ରୁକ୍ଷାଣି ଦେଲେ ପୁରା କାଟିଦବ।
ଏ ହେ ନାଇଁ, ତାଙ୍କ ହାତ ଫୁଟିଗଲା ବା।
ଏଇଟା ମାଛର ବ୍ଲଡ ନା ତମ ବ୍ଲଡ?
ତାଙ୍କର ଫଟେଇ ଦେଲା।
ନାଇଁ ନାଇଁ, ତଳେ ଯୋଉଟା ପଡିଛି ଯୋଉ ବ୍ଲଡ ଟା।
ନା, ଏଇଟା ମାଛର।
ସେଟା ମାଛ
ନାଇଁ, ସେଟା ମାଛର।
ମା, ମାଛଟା ମରିଗଲା।
ଆଜ୍ଞା।
ବାହାରିନି।
ସେର ଟୁନା ହାତ।
ତମକୁ କାଟିଲା ନା କଣ? ତମେ କାହିଁ ହଉଛ?
ନିଅନ୍ତୁ।
ସେ ମାଛର କ'ଣ ହେଇଗଲା, ସିଏ ଆଉ ମରିଗଲା।
ହେ ତାଳରେ ପଶିଗଲାଣି ଆଉ କୋଉଟା?
ମାଛ ଚାଲିଗଲା।
ମାଛ ଡେଡ୍।
ମାଛ ଦେଖିବା କି ନାଇଁ? ସିଏ ପୁରା
ମାଛ ଦେଖିଛୁ, କେତେ ବଡ଼ ମାଛ ଦେଖୁଛୁ? କ'ଣ ଏମିତି ସବୁ ନୂଆ ଜିନିଷ ଦିଅନ୍ତୁ। ଆମେ ହଉ, ଆସ ଯିବା, ଆମେ ଯିବା ମାମା ପାଖକୁ ଆସ।
ଆଉ ଗୋଟେ ବଡ ମାଛ ଦରକାର, ଆଉ ଗୋଟେ ବଡ ମାଛ ଦରକାର।
ଇଏ କ'ଣ ପାଇଁ କାନ୍ଦୁଛି କେଜାଣେ? ମାଛ ଦେଖିକି ଡରିଗଲା ବୋଧେ କି କ'ଣ, କି ତାକୁ ଶୋଷ ହେଲାଣି, କାନ୍ଦିଲା। ବାବା କାନ୍ଦନା, ଆମେ ବୁଲି ଯାଇଛନ୍ତି, କାନ୍ଦୁଛୁ କାହିଁକି? ଚାଲ ଯିବା, ପାଣି ପିଇବା। ମସ୍ତ ଜାଲ ପଡ଼ିବ ଏଠି। ପକା ପକା ପକା। ହ୍ୟାଲୋ, ସେମିତି କରୁଛ? ଆଉ ଥରେ କର, ଆଉ ଥରେ କର, ଭିଡ଼ିଓ ହବ। ତମର ଏ ଦି ଜଣ।
Cut paste.
ନାଚିଲୁ ଧନମା, ନାଚିଦେଲୁ ଟିକେ, ନାଚିଦେ।
ସିଏ କଣ ହାତ କାଟନି। ନାଚ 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 ନାଚ, ପୁରା ଚାଲିଛି।
ହଁ, ତୁ ଟିକେ ନାଚ, ନାଚିଲୁ, ନାଚିଦେ।
ପାଖ ଡ୍ୟାନ୍ସ ହେଇଯାଉ।
ହଁ, ଟିକେ ଡାନ୍ସ କରୁ ତୁ ଆମର, କେତେ ବଢିଆ ଡାନ୍ସ କରୁ।
ଆକୁ ଦେଖ ବାବା, ରହୁନି ଆଉ, ନାଚିବ। ଆରେ ଓଦା ହେଇଯିବ ସେ,
ଦେଖ, ସେ କେମିତି
ଓଦା ହେଇଯିବ, ଓଦା ହେଇଯିବ ସେ ପୋକ। କ'ଣ ହଉଛି? ଥାଉ, ସେତିକି ଥାଉ, ଓଦା ହେଇଯିବ ପା।
ବାବୁଲି ନା, ସେ ସବୁବେଳେ ମୁଁ ନାଚିଲା ନାଚିବ।
ହଁ, କ'ଣ ସେ ହଉଛି?
ଗୁନୁ, ମଜା ହଉଛି ନା ନାଇଁ?
ମଜା, ପ୍ରବଳ ମଜା।
ଆଜି ବହୁତ ମଜା ନାଇଁ, ଆଜି ବହୁତ ମଜା।
ଏ ଜାଲ କ'ଣ ଯାଇକି ସେ ଇଏ ଉପରେ ପଡ଼ିଲାଣି।
ଜାଲରେ ଟିଣ ଉପରେ ପଡିଲାଣି।
ଏ ହେ, ସେଠୁ ବାହାରିବ କେମିତି? ଖାଇ ଖାଇ
ମାମାଟା ଶୋଇପଡ।
ଗୋଟେ ପିଲାକୁ ନିଦ ହେଲାଣି। ଓ ନାଇଁ ନାଇଁ, ତା ଚୁଟିଟା ମୁଁ ଟାଣି କାମୁଡ଼ିଲା, ଦେଖୁନ। ମାରନା ଧନ, ମାରନା, ମାରନା, ମାରନା ବାବା। ଦିଦି ପା, ଦିଦି, ଦିଦି, ମାରନା ବାବା, କେତେ ଦୁଷ୍ଟ।
ଇଲୋ ବୋପାଲୋ।
ଏଇ।
କୋଉଠି ତ ଆସ, ଆଉ କୁଆଡେ ଯିବ?
ମାରୁଛି ବା। ଚାଲିଛି ଏମାନଙ୍କର ସବୁ।
ଶୋଇବା ପାଇଁ ତାକୁ ନିଦ ଲାଗିଲାଣି।
ଦି ଜଣଙ୍କୁ ଲାଗିନି, ତମକୁ ଲାଗିଛି କି ନା? ମିଛ, ପୁରା ମିଛ।
ତାକୁ ନିଦ ଲାଗିଲାଣି, ତେଣୁ ମୁଁ ପଳେଇ ଆସିଲି। ସେମାନଙ୍କର ମାଛ ଧରା ସରୁନି। ଆକୁ ମୁଁ ନେଇକି କୋଉଠି ଗୋଟେ ଶୁଆଇଦେବି। ରୁମ୍ ଅଛି, ରୁମ୍ ଭିତରେ ଶୁଆଇଦେବି ଫ୍ୟାନ୍ ଦେଇକି। ଟିକେ ଗରମ ଲାଗୁଛି ବାହାରେ, ସେଥିପାଇଁ ସେ ଶୋଉନି। ପାଟି କଲାଣି, ଗାଳି କଲାଣି ମୋତେ। ଶୋଇବା ଯିବା। ଏବେ ଆମେ ଆସିଛୁ ସେ ଭିତରେ ଗୋଟେ ରୁମ୍ ଯେଉଁ ତାଙ୍କର ଅଛି, ସେ ରୁମ୍ ଭିତରକୁ ଆସିଛୁ। ଆନିକୁ ଶୋଇବା ପାଇଁ ମୁଁ ଆଣିଛି, କିନ୍ତୁ ସେଇଠି ପହଞ୍ଚିଲା ପରେ କ'ଣ ଖେଳିଲାଣି, ଶୋଉନି। ଆଉ ମୋତେ ନିଦ ଲାଗିଲାଣି, ମୁଁ ହିଁ ଶୋଇପଡ଼ିବି ଲାଗୁଛି ତା ବଦଳରେ। ଗୋଟେ ଶୋ ଭଲା ଶୋଇ ନା, ସେ କାହିଁ ଶୋଇବ? ଟିକେ ଶୋଇପଡ଼ିଲେ ହେଲେ ଦେହଟା ଭଲ ଲାଗିବ। ନାଇଁ, ସେ ଖେଳିବ, ନୂଆ ଜିନିଷ ସବୁ ଦେଖୁଛି ନା, ଖେଳିବ। ବାବା ଶୋଇ ନା। ହେଇ, କ'ଣ କଲୁ? ପାଣି ଢାଳି ଦେଇ ଖେଳୁଛୁ? ପାଣି ଢାଳିଦେଲୁ କାହିଁକି? ପୁରା ଓଦା କରିଦେଇକି ଗୋଟେ ବଡ଼ କାମ କରୁଛି ଭଳିଆ ସେଇଠି ତାଳି ମାରିକି ଖେଳୁଛି। ମାନେ କାମକୁ ଦଶ କାମ ଲଗେଇଦେବ ଏ ପିଲାଟା। କ'ଣ କରୁଛି ସେ ପିଲା? ନିଜେ ପୁରା ଓଦା, ଆଉ ଏ ବେଡ୍ ପୁରା ଓଦା। ଆଉ ଏ ପିଲାଟାକୁ ଶୁଏଇ ଶୁଏଇ ସେ ଶୋଇଲାନି, ମୋର ଟାଇମ୍ ପୁରା ୱେଷ୍ଟ ହେଲା।
କାଇଁ ଖାଇବା ଗରମ କରିବି,
ଏ କୁକୁରକୁ ଯା ଯା କହୁଛି ସେ କକ।
ମାଛ ଟିକେ ଦେବି।
ହୁଁ, ହେଇ ଏଚା। ଫାଇନାଲି ତମେ ଖାଉଛ, ସମସ୍ତେ ଖାଉଛନ୍ତି ଏବେ। ଆମେ ଏବେ ମାଛ ଭଜା ଖାଇବା, ତାପରେ ଘରକୁ ଯିବା। ହୁଁ, ନା କ'ଣ ଆଉ କ'ଣ ପ୍ଲାନ୍ ଅଛି?
ନା।
ଯିବା। କିଏ ଖାଇଛି କନ୍ଦମୂଳ ପୋଡ଼ା? ଖାଇସାରିଲାଣି।
ବାପା ଫାଷ୍ଟ।
କୋଲୁଟା ଏଇଲୋ ବୋଉଲୋ,
ବାବା
ଓଲ ମାମାକୁ ଦେଖିଲା ଆଉ ଧୈର୍ଯ୍ୟ ନାହିଁ।
ଏଇଲୋ ବୋଉଲୋ, ମାମାକୁ ଦେଖିଲେ।
ସେଇଠି ହେଇ ଦିଦି ବା।
ଆଚ୍ଛା, ଏ ଡୁଙ୍ଗୁ।
ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁ।
ଗୁଣ୍ଡୁ।
ଇଏ ଏବେ ସବା ସାନ ଅଛି।
ଏ ଗୁନୁ, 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 ଏ ଗୁନୁ,
ଆସୁଛି, ସାନଟା ଆସୁଛି, ଆଉ ବେଶୀ ଦିନ ତ ସବା ସାନ ନାହିଁ, ଅଳ୍ପ ଦିନ ଅଛି ଆଉ।
ଗୁଣ୍ଡୁ ପୋକ।
ଗୁନୁ କାଇଁ?
ନା, ତତେ ପାପା ଗୁଣ୍ଡୁ ପୋକ କାଇଁ ଡାକୁଛନ୍ତି?
ଜନ୍ମ ହେଲା ବେଳକୁ ପୁରା ପୋକ ଭଳିଆ ଦେଖାଯାଉଥିଲା।
ଗୁନୁ କାଇଁ?
ପାପା ତତେ ଗୁଣ୍ଡୁ ପୋକ କାଇଁ ଡାକୁଛନ୍ତି?
ବାପା ସାଙ୍ଗ ହଉଛି ଦିଦିର।
ଏ ଲୋ, ତୁ କଣ ସେ ଦିଦି ବା କୋଳରେ ପଳେଇବୁ ନା କଣ?
ଇଲୋ, ଦିଦି ତମେ କାକି ପାରିବନି।
ହଁ।
ଆଚ୍ଛା, ଆଉ ପତ୍ର ନିଅ ବାପା, ଏଇ ନିଅ ପତ୍ର।
ତା ମୁହଁକୁ ଘଷୁଛି।
ନୂଆ ପତ୍ରରେ ଖେଳ, ତାକୁ କାଇଁ ମାରୁଛୁ?
କଣ କରିବୁ? ଆଁ, କୁକୁକୁ ମାରୁଛୁ କାଇଁ?
ଦିଦିକୁ ମାରୁଛୁ?
ଦିଦିକୁ ମାରୁଛୁ?
ତା ମୁଣ୍ଡକୁ ଏମିତି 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 ଏମିତି।
ସନ୍ଧ୍ୟା ହେଇଗଲାଣି, 6ଟା ବାଜିଲାଣି। ଆମେ ଏବେ ବାହାରିବୁ ସମସ୍ତେ। ଖାଇଲେ ସୁମି ଭାଇ? ଖାଇଲେ? ଖାଇନା?
ଖାଇବୁ?
ଜଲ୍ଦି ଜଲ୍ଦି ଖା। ଆମେ ଯାଉଛୁ ଏବେ ଘରକୁ। ସଇଲା, ସେମାନେ ଆହୁରି ଟିକେ ପରେ ଆସିବେ। ଆମେ ଯାଉଛୁ। ଆଗ ନିଦ ଲାଗିଲାଣି, କିନ୍ତୁ ଶୋଉନି, ଆଉ ତାକୁ ଯିବାକୁ ବି ଇଚ୍ଛା ନାହିଁ। ଝରକାରେ ଅନଉଛି ସେମାନଙ୍କୁ।
ତ ଆଜିର ଦିନଟା ବହୁତ ଭଲରେ କଟିଲା। ଏ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, କିନ୍ତୁ ମଜା ବି ତ ସେତିକି ହେଇଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।